ପୁଣି ଥରେ ଅସହାୟଙ୍କ ସହାୟ ହୋଇଛି ଓଡ଼ିଶା ମୋ ପରିବାର। ଗୋଆରେ ମୃତ୍ୟୁ ହୋଇଥିବା ଜଣେ ଓଡ଼ିଆ ରୋଷେୟାଙ୍କ ମୃତଦେହକୁ ତାଙ୍କ ଜନ୍ମମାଟିକୁ ଫେରାଇ ଆଣିବାରେ ବ୍ୟବସ୍ଥା କରିଛି ଓଡ଼ିଶା ମୋ ପରିବାର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ଗାଁର ମୁକୁନ୍ଦ ନାୟକ ଗୋଆରେ ଏକ ରେଷ୍ଟୁରାଣ୍ଟରେ କୁକ୍ ଭାବରେ କାର୍ଯ୍ୟ କରୁଥିଲେ। ହଠାତ୍ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ସହାୟତାର ହାତ ବଢ଼ାଇଥିଲା ଓଡ଼ିଶା ମୋ ପରିବାର। ଶୁକ୍ରବାର ବିଳମ୍ବିତ ରାତିରେ ମୁକୁନ୍ଦଙ୍କ ମୃତଦେହକୁ ଭୁବନେଶ୍ୱର ବିମାନ ବନ୍ଦର ଅଣାଯାଇଥିଲା। ସେଠାରେ ଓଡ଼ିଶା ମୋ ପରିବାର ପକ୍ଷରୁ ବିଜେଡି ଯୁଗ୍ମ ସମ୍ପାଦକ ରୁଦ୍ରନାରାୟଣ ସାମନ୍ତରାୟ ଏହାକୁ ଗ୍ରହଣ କରିଥିଲେ।
ଆମର ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଏବଂ ପ୍ରେରଣାରେ ବନାଯାଇଥିବା ଓଡ଼ିଶା ମୋ ପରିବାର ତରଫରୁ ଆମେ ଆଜି ଏୟାରପୋର୍ଟରେ ପହଞ୍ଚିଥିଲୁ। ଆମର ଜଣେ ଭାଇ ମୁକୁନ୍ଦ ନାୟକ, ଯିଏକି ଦିଗପହଣ୍ଡି ଅଞ୍ଚଳର, ସେ ଗତ 13 ବର୍ଷ ହେଲା ଗୋଆରେ ଏକ ରେଷ୍ଟୁରାଣ୍ଟରେ କାମ କରୁଥିଲେ। ତାଙ୍କର ହାର୍ଟ ଆଟାକ୍ରେ ଦେହାନ୍ତ ହେଲା। ଏ ଖବର ଆମକୁ ଆମର ମାନ୍ୟବର ବାଚସ୍ପତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଫିସରୁ ଓଡ଼ିଶା ମୋ ପରିବାରକୁ ଜଣାହେଲା। ଆଜି ଆମେ ସମସ୍ତେ ଏକ ପରିବାର ହିସାବରେ ତାଙ୍କର ଯେଉଁ ଭାଇମାନେ ଅଛନ୍ତି ଏଇଠି ଆସିକି ପହଞ୍ଚୁ, ତାଙ୍କ ବଡିଟାକୁ ଆମେ ଆଜି ରିସିଭ୍ କଲୁ।
ସାଇକ୍ଲୋନ୍ ସମୟରେ ଆମେ ଆମର ଜଣେ ଅକାଳ ମୃତ୍ୟୁ ହେଲେ, ଗୋଆ ଜାଗାରେ ଥିଲେ, ହଠାତ୍ ହାର୍ଟ ଆଟାକ୍ ହେଇକି ସେ ଚାଲିଗଲେ। ସେଥିପାଇଁ ଆମେ କିଛି ସୁବିଧା ପାଉନଥିଲୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ଓଡ଼ିଶା ମୋ ପରିବାର ଦ୍ୱାରା ଆମେ ଆମର ଡେଡ଼୍ ବଡ଼ିକୁ ଫେରି ପାଇଛୁ।